ଇଚ୍ଛାଶକ୍ତି ସହିତ ରାଜନୈତିକ ଇଚ୍ଛାଶକ୍ତି ମିଳିତ ହେବା ଆବଶ୍ୟକ। ସମ୍ବାଦ କଟକ ସଂସ୍କରଣର ସ୍ୱନକ୍ଷତ୍ର ଅବସରରେ ଆଜି ମାଳପାଟଣାସ୍ଥିତ ପୁରାଣ ପ୍ରସିଦ୍ଧ ଭାତୁଆପଟ ପୀଠରେ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ସଂଯୋଜନାରେ ବିକଶିତ ଆଳି ଏବେ ବି ସ୍ୱପ୍ନ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଳି ବାର୍ ଆସୋସିଏସନର ପୂର୍ବତନ ସଭାପତି ଆଡଭୋକେଟ୍ ଅଭିରାମ ବିଶ୍ୱାଳ ଓ ନ୍ୟାସନାଲ ଆଇଟିଆଇର ନିର୍ଦ୍ଦେଶକ ରଞ୍ଜନ କୁମାର ବେହେରାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ଶିକ୍ଷାବିତ୍, ସାହିତ୍ୟିକ, ରାଜନେତା ଓ ଶ୍ରମିକ ନେତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତାର ପରବର୍ତ୍ତୀ ସମୟରୁ ଆଳିର ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବିକାଶ ସାଧିତ ହୋଇଥିଲେ ମଧ୍ୟ ଆହୁରି ଅନେକ କ୍ଷେତ୍ରରେ ବିକାଶର ସ୍ୱପ୍ନ ହୋଇ ରହିଯାଇଛି। ବିକାଶର ଏହି ସ୍ୱପ୍ନକୁ ସଫଳ କରିବାକୁ ହେଲେ ସାଧାରଣ ଲୋକଙ୍କ ଇଚ୍ଛାଶକ୍ତି ସହିତ ରାଜନୈତିକ ଇଚ୍ଛାଶକ୍ତି ମିଳିତ ହୋଇ ଉଦ୍ୟମ କରିବା ଆବଶ୍ୟକ ବୋଲି ଆଲୋଚନାଚକ୍ରରେ ସଂଖ୍ୟାଧିକ ବକ୍ତା ମତ ରଖିଥିଲେ।
କ'ଣ କହିବେ ଆଜିର କାର୍ଯ୍ୟ?
ଆଜି ସମ୍ବାଦର କଟକ ସଂସ୍କରଣର ସ୍ୱନକ୍ଷତ୍ର ଦିବସର ଅବ୍ୟବହିତ ପୂର୍ବରୁ କଟକ ସଂସ୍କରଣ ଅଧୀନସ୍ଥ ସମସ୍ତ ବ୍ଲକରେ ଏଭଳି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି ଏବଂ ସମ୍ବାଦ ଲୋକ ସମସ୍ୟାରେ ସବୁବେଳେ ଜଡ଼ିତ ଥାଏ ଏବଂ ସାମାଜିକ କ୍ଷେତ୍ରରେ ସାହିତ୍ୟ ଘରଠୁ ଆରମ୍ଭ କରି ରକ୍ତଦାନ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ମତଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟକ୍ରମ, ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ କରେ, ଆର୍ ଯିଏ ଏ ସମ୍ବାଦ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କର ଅଭିନବ ପରିକଳ୍ପନା ଗୁଡ଼ିକ ସବୁବେଳେ ସାମାଜିକ କ୍ଷେତ୍ରରେ, ସାମାଜିକ ବିକାଶ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ। ସେହି ଆଧାରରେ ଏ ବର୍ଷର ସ୍ୱନକ୍ଷତ୍ର ଦିବସ ସମ୍ବାଦର ପାଳନ କରିବାର ଅବ୍ୟବହିତ ପୂର୍ବରୁ କଟକ ସଂସ୍କରଣ ଅଧୀନସ୍ଥ ସମସ୍ତ ବ୍ଲକରେ ଏଭଳି କାର୍ଯ୍ୟକ୍ରମମାନ ଆୟୋଜିତ ହେଇଛି ଏବଂ ପାଠକମାନଙ୍କୁ, ଏ ଅଞ୍ଚଳର ଜନସାଧାରଣମାନଙ୍କୁ ସାମାଜିକ ସମସ୍ୟା ସହିତ ସମ୍ପୃକ୍ତି କରାଇବାର ଲକ୍ଷ୍ୟ ନେଇ ଏବଂ ତାଙ୍କ ମୁହଁରୁ ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଶୁଣିବା ପାଇଁ ଆଜି ଆମେ ଗୋଟିଏ ବିଷୟବସ୍ତୁ ରଖିଥିଲୁ, ପ୍ରସଙ୍ଗ ରଖିଥିଲୁ, ବିକଶିତ ଆଳି ଏବେ ବି ସ୍ୱପ୍ନ କି। ତେଣୁକରି ତାରି ଉପରେ ଆଜି ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ଶିକ୍ଷକ, ରାଜନେତା, ଲୋକପ୍ରତିନିଧି ସମସ୍ତେ ତାଙ୍କର ମତାମତ ରଖିଛନ୍ତି। ଆର ଉଦ୍ଦେଶ୍ୟ ହେଉଛି ଏ ମତାମତକୁ ସମ୍ବାଦରେ ଯଥାର୍ଥ ଭାବରେ ଉପସ୍ଥାପନ କରାଯିବ ଏବଂ ଆମର ଲୋକପ୍ରତିନିଧି ଏବଂ ଆମର ପ୍ରଶାସକମାନଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ମର୍ମରେ ଆଜି ଏଠି କାର୍ଯ୍ୟକ୍ରମ ସଫଳତାର ସହିତ ସମାହିତ ହୋଇଛି। ଶତାଧିକ ସଦସ୍ୟ ଏଠି ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମୁଁ ଆଳି ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି ଏବଂ ଆଳି ଆଇଟିଆଇର ନିର୍ଦ୍ଦେଶକ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବ୍ୟୁଟିଫୁଲ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟା ଆମର ଆବଶ୍ୟକ ହେଉଥିଲା, ଆଳି ପାଇଁ ଦରକାର ଥିଲା। ଆଳିର ବିକାଶ କେତେ ମାତ୍ରାରେ ହେଇଛି, ଆଉ କେଉଁ କେଉଁ କ'ଣ କ'ଣ ବାକି ରହିଛି, ଇଏ ତ ସାଧାରଣ ଲୋକମାନେ କହିବେନି। ଏଥିପାଇଁ ବୁଦ୍ଧିଜୀବୀମାନଙ୍କର ଆବଶ୍ୟକତା ଅଛି। ଆଉ ସେଇ ସମସ୍ତ ବୁଦ୍ଧିଜୀବୀମାନେ ଇଏ ଡହ ଡହ ଖରାବେଳେ ଏଠି ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ଭାଷଣ ଏଠି ଉପସ୍ଥାପନ କରିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ଆଳିକି ସଜାଡ଼ିବାରେ ଅତ୍ୟନ୍ତ ଉପଯୋଗୀ ହେବ।
ଶ୍ରୀଯୁକ୍ତ ଅଭିରାମ ବିଶ୍ୱାଳ, ଆଡ଼ଭୋକେଟ୍, ଆଳି ବାର୍ ଆସୋସିଏସନ୍, ଆଳି।
ସମ୍ବାଦ ସ୍ୱନକ୍ଷତ୍ର ଉତ୍ସବ ନେଇ କ'ଣ କହିବେ?
ସମ୍ବାଦ ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଆଳି ସମ୍ବାଦ ସାହିତ୍ୟ ଘର ଏବଂ ଆମ ଓଡ଼ିଶା ତରଫରୁ ସଂଯୋଜକ ପ୍ରମୋଦ କୁମାର ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଳିର ଯୋଗ୍ୟ, ବିଜ୍ଞ, ପ୍ରାଜ୍ଞ ଏବଂ ଅଭିଜ୍ଞ, ଦକ୍ଷ ସାହିତ୍ୟିକ, କବି, ଲେଖକ, ବୁଦ୍ଧିଜୀବୀମାନଙ୍କର ଏକ ସମାବେଶ କରାଯାଇଥିଲା। ଏଥିରେ ସମସ୍ତଙ୍କର ମତାମତ ରହିଥିଲା। ବିକଶିତ ଆଳି ଏବେ ବି ସ୍ୱପ୍ନ, ଏ ସମ୍ପର୍କରେ ନିଜ ନିଜର ବଳିଷ୍ଠ ମତାମତ ଦେଇ ଆଳିକୁ ଆଗାମୀ ଦିନରେ କିଭଳି ବିକଶିତ କରାଯାଇପାରିବ, କିଭଳି ସ୍ୱପ୍ନ ସମସ୍ତଙ୍କର ସାର୍ଥକ ହୋଇପାରିବ, ସେଥିପାଇଁ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା, କାରଣ ଆଳିର ସମସ୍ତ ବରିଷ୍ଠ ଏବଂ ବିଜ୍ଞ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଏ ଆଲୋଚନା ଚକ୍ର।
ଜାରି ରହିଥିଲା ଏବଂ ଏଥିରେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖି ଆଳିକୁ ବିକଶିତ କରିବା ପାଇଁ ଆନ୍ତରିକ ଉଦ୍ୟମ କରିବେ ବୋଲି ତାଙ୍କର ମତାମତ ରଖିଥିଲେ। ଆଉ ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ପାଇଁ ସମସ୍ତଙ୍କର ମତ ପ୍ରକାଶ ପାଇଥିଲା। ମିଳିତ ଭାବରେ ଏହି କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ସମସ୍ତେ ପରସ୍ପର ଭିତରେ ସହଯୋଗ ଜାରି ରଖି ଆଗାମୀ ଦିନରେ ଆଳିକୁ ଏକ ବିକଶିତ ଆଳି ଭାବରେ ପରିଣତ କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ସାର୍ଥକ ହେବା ପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିବେ ବୋଲି ଏହି ବୈଠକର ମତ ପ୍ରକାଶ ପାଇଥିଲା।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।